ବାରିପଦାରେ ଦୀର୍ଘ 15 ବର୍ଷ ପରେ ପୁଣି ଖୋଲିଛି ଖଣି ଦୁର୍ନୀତିର ଫାଇଲ। ଜଣେ ଖଣି ମାଲିକଙ୍କ ଘରେ ସକାଳୁ ସକାଳୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଚଢାଉ କରାଯାଇଛି। ତହସିଲଦାର, ମାଇନିଂ ଅଧିକାରୀ ଆଉ ପୋଲିସ ମିଳିତ ଭାବେ ଏହି ଚଢାଉ କରିଛନ୍ତି। ଖଣି ମାଲିକଙ୍କ ଘର ଏବଂ ଜମି ଆଦି ସମ୍ପତ୍ତିର ମୂଲ୍ୟ ଆକଳନ ସହିତ କିଛି ଜମିକୁ ନିଜ ହେପାଜତକୁ ନେଇଛି ପ୍ରଶାସନ। ଖଣି ମାଲିକ ବସନ୍ତ ଦାସ ରାଇରଙ୍ଗପୁର ସବଡିଭିଜନର ବାଦାମପାହାଡ଼ର କାଶିଆବେଡ଼ାରେ କିଛି ଲୁହାପଥର ଖଣି ବ୍ୟବସାୟ କରୁଥିଲେ। ପରିବେଶ ମଞ୍ଜୁରୀ ନେଇ 2018 ମସିହାରେ ଖଣି ମାଲିକ ବସନ୍ତ ଦାସଙ୍କ ନାଁରେ ମାମଲା ହୋଇଥିଲା। ଏହି ମାମଲାରେ ପ୍ରଶାସନ ବସନ୍ତ ଦାସଙ୍କ ନାଁରେ 36 କୋଟି ଟଙ୍କାର ଫାଇନ୍ ପାଇଁ ଆଦେଶ ହୋଇଥିଲା। ଏହି ଫାଇନ୍ ଏବେ ସୁଦ୍ଧା ସୁଧ ମୂଳ ମିଶି 72 କୋଟି ଟଙ୍କା ହୋଇଥିବା ବେଳେ ଏହାକୁ ପଇଠ ନ କରିବାରୁ ଏହି ଚଢ଼ାଉ କରାଯାଇଛି ବୋଲି କୁହାଯାଉଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ବାରିପଦାର ପ୍ରତିନିଧି ମାଣିକଲାଲ ପାଣି। ମାଣିକଲାଲ, 15 ବର୍ଷ ପରେ ଯୋଉ ଖଣି ଦୁର୍ନୀତିର ଫାଇଲ ଖୋଲିଛି, ସ୍କାନରରେ କିଏ କିଏ?
ଦେଖନ୍ତୁ ରାଜଶ୍ରୀ, 2010 ବେଳକୁ ମୟୂରଭଞ୍ଜ ଜିଲ୍ଲାର ଏଇ ଯୋଉ ବସନ୍ତ ଦାସ, ଯୋଉ ମାଲିକ, ଯୋଉ ଖଣି ମାଲିକ କୁହାହଉଛି, ସିଏ ବହୁତ ଚର୍ଚ୍ଚାରେ ଥିଲେ ସେତେବେଳେ। ମୟୂରଭଞ୍ଜ ଜିଲ୍ଲାର କାଶିଆବେଡା ବାଦାମପାହାଡ ଅଞ୍ଚଳରେ କିଛି ମାଇନିଂ ବିଜନେସ ତାଙ୍କର ଥିଲା। ସେ ସମୟରେ ଯେତେବେଳେ ମାନ୍ୟବର ସୁପ୍ରିମକୋର୍ଟ ଯେତେବେଳେ ପରିବେଶ ମଞ୍ଜୁରୀ ନେଇକି ଯେତେବେଳେ କଥା ଉଠିଲା, ପ୍ରଶ୍ନ ଉଠିଲା, ସେତେବେଳେ ଏଇ ବ୍ୟବସାୟୀଙ୍କୁ ପରିବେଶ ମଞ୍ଜୁରୀ ନଥିବାରୁ ଖଣି କାରବାର ଉପରେ ତାଙ୍କୁ 32 36 କୋଟି ଟଙ୍କା ଫାଇନ କରାଯାଇଥିଲା। ତ 2018ରୁ ଏହା ଅଦାଲତରେ ରହିଥିଲା, ବିଚାରାଧୀନ ରହିଥିଲା। କିନ୍ତୁ ୟାରି ଭିତରେ ଆଜି ସକାଳୁ ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶରେ, ମୟୂରଭଞ୍ଜ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଯୋଉ ବାରିପଦା ତହସିଲଦାର ଏବଂ ଡେପୁଟି ଡାଇରେକ୍ଟର ମାଇନ୍ସ ଏବଂ ଯୋଉ ସବ ରେଜିଷ୍ଟ୍ରାର ଏବଂ ପିଡବ୍ଲ୍ୟୁଡିର ଅଧିକାରୀ ମାନେ ଯାଇକି ଏକା ସାଙ୍ଗରେ ପହଞ୍ଚିଥିଲେ। ଗୋଟେ ବଡ ଆକାରରେ ପୋଲିସର ଉପସ୍ଥିତିରେ ବଡ ଆକାରରେ ସରକାରୀ କର୍ମ ଅଧିକାରୀ ମାନେ ପହଞ୍ଚିକି ଗୋଟେ ଆକଳନ କରାଯାଉଥିବାର ସେ କହିଥିଲେ। ଯେତେବେଳେ ତହସିଲଦାରଙ୍କୁ ଆମେ ପଚାରିଥିଲୁ, ସେ କହିଥିଲେ ଆମେ ୟାଙ୍କର ଯୋଉ ସ୍ଥାବର ସମ୍ପତ୍ତି ରହିଛି ଏହା ଉପରେ ଆକଳନ କରାଯାଉଛି, ଏହାର ମୂଲ୍ୟ କେତେ। କାହିଁକି ନା ଏଇ ଯୋଉ ତାଙ୍କ ଉପରେ ଫାଇନ କରାହେଇଥିଲା 36 କୋଟି ଟଙ୍କା, ବର୍ତ୍ତମାନ ସୁଦ୍ଧା ତାହା 72 କୋଟି ଟଙ୍କାରେ ସୁଧ ମୂଳ ସହ 72 କୋଟି ଟଙ୍କାରେ ପହଞ୍ଚିଛି। ତ ପ୍ରାଥମିକ ସ୍ତରରେ ଆଜି ଯଦି ତାଙ୍କ ଘରେ କୌଣସି ପ୍ରକାର ସମ୍ପତ୍ତିକୁ ଆଟାଚ କରାଯାଇନି ପ୍ରଶାସନ ପକ୍ଷରୁ, କିନ୍ତୁ ତାଙ୍କ ନାଁରେ ଥିବା ରଘୁନାଥପୁର ଅଞ୍ଚଳରେ କିଛି ଜମିକୁ ଆଜି ପ୍ରଶାସନ ତାଙ୍କ ଅକ୍ତିଆରକୁ ନେଇଛି। ସେଠାରେ ଲାଲି ଫିତା ମରା ହେଇଛି ଏବଂ ସରକାରୀ ବୋର୍ଡ ଲଗାଯାଇଛି କି ଏହା ସରକାରଙ୍କର ସମ୍ପତ୍ତି ବୋଲି। ଅର୍ଥାତ୍ ଏହା ଯୋଉ ବସନ୍ତ ଦାସଙ୍କର କିଛି ଜମିକୁ ଆଜି ଅକ୍ତିଆରକୁ ନିଆଯାଇଛି, କିନ୍ତୁ ଆଗକୁ ଆହୁରି ଏ ପ୍ରକ୍ରିୟା ଚାଲୁ ରହିବ ଏବଂ ଆବଶ୍ୟକ ପଡିଲେ ତାଙ୍କ ଘର ମଧ୍ୟ ସିଲ୍ କରାଯିବ ବୋଲି ଯାହା ତହସିଲଦାର କହୁଥିଲେ। କିନ୍ତୁ ଆଜି ଘରେ ନିଜେ ବସନ୍ତ ଦାସ ମଧ୍ୟ ଥିଲେ। ସେ କହିଥିଲେ ଯେ ସେତେବେଳେ ସୁପ୍ରିମକୋର୍ଟ ମାନ୍ୟବର ଯୋଉ ଫାଇନ କରାଯାଇଥିଲା, ସେ ନେଇକି ସେମାନେ ମାନ୍ୟବର ଉଚ୍ଚ ନ୍ୟାୟାଳୟରେ ଦ୍ୱାରସ୍ଥ ହେଇଥିଲେ ଏବଂ ଏହା ବିଚାରାଧୀନ ରହିଛି। ତ ଯେହେତୁ ବିଚାରାଧୀନ ପ୍ରକ୍ରିୟା ଚାଲୁ ରହିଛି, ସେ ରିକ୍ୱେଷ୍ଟ କରିଥିଲେ, ତାଙ୍କ ଓକିଲ ମଧ୍ୟ ଆଜି ରିକ୍ୱେଷ୍ଟ କରିଥିଲେ ଯେ କୌଣସି ପ୍ରକାର ତାଙ୍କ ଘର କିମ୍ବା ଇଏକୁ ସରକାର ନିଜ ନିୟନ୍ତ୍ରଣକୁ ନ ନିଅନ୍ତୁ। ତ ୟାରି ଭିତରେ ଆଜି ପ୍ରାଥମିକ ପର୍ଯ୍ୟାୟରେ ଯୋଉ ଯଦି ଚଢଉ କୁହାଯିବ, ପ୍ରାଥମିକ ପର୍ଯ୍ୟାୟରେ କେବଳ ଜମିକୁ ଆଟାଚ କରିଛି ସରକାର, ଆଟାଚ କରିଛନ୍ତି, ନିଜ ଅକ୍ତିଆରକୁ ନେଇଛନ୍ତି। କିନ୍ତୁ ବସନ୍ତ ଦାସଙ୍କ ଯୋଉ ବହୁତଳ ବିଲ୍ଡିଂ ରହିଛି ବାରିପଦା ସହରରେ, ତାକୁ କୌଣସି ପ୍ରକାର ସିଜ୍ କରାଯାଇ ନାହିଁ। ଆଉ ଏବଂ ଏଇ ଯୋଉ ଯେତେବେଳେ ଚଢଉ ପ୍ରକ୍ରିୟା ଯେତେବେଳେ ହେଲା ଆଜି ସକାଳୁ, ବାରିପଦାର ଗୋଟେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଲା। ଶତାଧିକ ଲୋକ ଯାଇକି ସେ ଘର ଆଗରେ ଆଜି ଛିଡା ହେଇଥିଲେ, ଜମି ଆଗରେ ଠିଆ ହେଇଥିଲେ ଦେଖିବାକୁ ଯେ କଣ ହଉଛି। ଏହା ଗୋଟେ ବହୁତ ବଡ ଚର୍ଚ୍ଚିତ ଘଟଣା ଥିଲା ବାରିପଦାରେ ସେତେବେଳେ। ଏବଂ ଆଉ ଗୋଟେ କଥା କହି ରଖିବାକୁ ଚାହିଁବି, ଯୋଉ ସବୁ ଜମି ଯୋଉ ଯାଇଥିଲେ ସରକାରୀ ଅଧିକାରୀ ମାନେ ଯୋଉ ତାକୁ ଆଟାଚ କରିବା ପାଇଁ କିମ୍ବା ଆକଳନ କରିବା ପାଇଁ, ସବୁ ଅନେକ ଜମିକୁ ଯାହା ବିକ୍ରି ହେଇଯାଇଛି, ଅନ୍ୟାନ୍ୟ ଲୋକମାନେ ବଡ ବଡ ବିଲ୍ଡିଂ କରିଛନ୍ତି। ତ ବର୍ତ୍ତମାନ ସେମାନଙ୍କ ମଧ୍ୟରେ ମଧ୍ୟ ଭାଳେଣି ପଡିଛି ଯେ ଆଗକୁ କଣ ହବ, ମାନ୍ୟବର କୋର୍ଟ କଣ ଆଦେଶ ଦେବେ।
ମାଣିକଲାଲ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଖଣି ଫାଇଲ ଖୋଲିବ ଯେତେବେଳେ, ଯେଉଁମାନେ ସ୍କାମ କରିଥିବେ ସେ ସମସ୍ତଙ୍କର ଛାତି ଧଡ଼ଧଡ଼ ହେଉଥିବ, ୟା ପରେ ମୋ ପାଳି ପଡ଼ିବନି ତ। ଏବଂ ସକାଳୁ ସକାଳୁ ଜିଲ୍ଲା ପ୍ରଶାସନର ଇଏ ତତ୍ପରତା ବାରିପଦାରେ ଆପଣ ଦେଖିପାରୁଛନ୍ତି।
Dreams University for best academy and placement. Padmini Care Hospital for best healthcare.